ଦମ୍ପତିମାନଙ୍କର ଆଶା ଯେତେବେଳେ ନିରାଶାରେ ପରିଣତ ହୁଏ, ସେତେବେଳେ ଗୋଟିଏ ମାତ୍ର ଆଶାର ଆଲୋକ ଦେଖାଇଥାଏ ଏ ମଞ୍ଚ। ଆଜି ମଧ୍ୟ ସେଇ ଆଶାର ଆଲୋକ ଦେଖାଇବାର ପ୍ରୟାସ ଚେଷ୍ଟା ଜାରି ରହିଛି, ରହିବ। ସେ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଭ୍ୟା ମହିଳା କମିଶନ ଏବଂ ସମାଜସେବୀ। ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର ଅଛନ୍ତି। ଆମ ସହିତ ଅଛନ୍ତି ମୋ ବାଁ ପଟରେ ଜାମ୍ବା ଗାଗରାଇ ଏବଂ ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଏବଂ ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ମଧ୍ୟ ଅଛନ୍ତି। ମୋ ଡାହାଣ ପଟରେ ଅଛନ୍ତି ରେଙ୍ଗ ଗାଗରାଇ, ତାଙ୍କ ମା ତାଙ୍କ ସହିତ ଆସିଛନ୍ତି ଏବଂ ସଞ୍ଜୟ କୁମାର ପରିଡ଼ା ସମାଜସେବୀ ମଧ୍ୟ ଅଛନ୍ତି। ତେବେ ଏ ରେଙ୍ଗ ଏବଂ ଜାମ୍ବା ଏମାନଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ଜାମ୍ବା ଗାଗାରାଇ, ବୟସ 36 ବର୍ଷ, ଘର ଆଦିବାସୀ କଲୋନୀ, ବାଗୁରାଇ, ମାଧବନଗର, ଜିଲ୍ଲା ଭଦ୍ରକ। ରେଙ୍ଗ ଗାଗରାଇ, ବୟସ 39, ଘର ବାଗୁରାଇ, ଭଦ୍ରକ ଟାଉନ, ଜିଲ୍ଲା ଭଦ୍ରକ। 12 ବର୍ଷର ଦାମ୍ପତ୍ୟ ଜୀବନ, ଚାରି ଚାରିଟି ପିଲା, ହେଲେ ପୁଅ ଓ ବୋହୂ ଅଲଗା। ସେପଟେ କାନ୍ଦୁଛନ୍ତି ମା। ଚର୍ମରୋଗରେ ପୀଡ଼ିତ ସ୍ୱାମୀଙ୍କ ରୋଜଗାର କହିଲେ କିଛି ନାହିଁ। ପରିସ୍ଥିତିରେ ପଡ଼ି ପର ଘରେ କାମ ପାଇଟି କରି ସଂସାର ଚଳାଉଥିଲେ ସ୍ତ୍ରୀ। କିନ୍ତୁ ନିଶାସକ୍ତ ସ୍ୱାମୀଙ୍କର ଦୁର୍ବ୍ୟବହାର ଯୋଗୁଁ ଆଗକୁ ବଢ଼ିପାରିଲାନି ଦାମ୍ପତ୍ୟ ଜୀବନ। ଦିନକୁ ଦିନ ବଢ଼ିବାକୁ ଲାଗେ ସ୍ୱାମୀଙ୍କର ସନ୍ଦେହ। ଶେଷରେ ସ୍ୱାମୀ ଘର ଛାଡ଼ି ବାପ ଘରେ ଆଶ୍ରୟ ନିଅନ୍ତି ସ୍ତ୍ରୀ ଜାମ୍ବା। ଘର ସଂସାର ସିନା ଭାଙ୍ଗିଯାଏ, ହେଲେ କମେ ନାହିଁ ଜୀବନ ଯନ୍ତ୍ରଣା। ସେପଟେ ଅମାନିଆ ପୁଅକୁ ଶାସନ କରିବାର ବୟସ ଅତିକ୍ରାନ୍ତ ହୋଇଥିବାରୁ ଅସହାୟ ମାର ଦୁଃଖ ବୁଝିବ ବା କିଏ? ଦେଖିବା 4 ବର୍ଷ ପରେ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚରେ ପରସ୍ପରକୁ ଭେଟିଥିବା ଏହି ଦମ୍ପତିଙ୍କ ଜୀବନ ଗାଡ଼ି ଆଜି କି ମୋଡ଼ ନେଉଛି।
ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଆପଣଙ୍କ ପାଖକୁ ସେମାନେ ଆସିଲେ ଏବଂ ଏ ମଞ୍ଚକୁ ଆସିବା ଦରକାର ପଡ଼ିଲା?
ତାଙ୍କର ଦୁଇ ଜଣଙ୍କର ବାହାଘର ପରେ 6 ବର୍ଷ ଯାଏଁ ତାଙ୍କର ଭଲ ଥିଲା। 6 ବର୍ଷ ପରେ ହଠାତ୍ ତାଙ୍କ ହଜବେଣ୍ଡଙ୍କର ଗୋଟେ ରୋଗ ବାହାରିଲା।
ହୁଁ ହୁଁ
ରୋଗ କ'ଣ, ସେ ସ୍କିନ୍ ପ୍ରୋବ୍ଲେମ୍ ଗୋଟେ କ'ଣ ରୋଗ ବାହାରିଲା, ମୁହଁ ଫୁଲିଯାଏ ଏମିତି। ହଁ, ସିଏ ଆଉ କାମ ଦାମ କରିପାରିଲେ ନାହିଁ।
ଜଣାପଡ଼ୁଛି। ହୁଁ
ଯେତେବେଳେ ନ କରିପାରିଲେ, ତାଙ୍କ ସ୍ତ୍ରୀ କହିବା କଥା ସିଏ ଦୋକାନ ଗୋଟେ କରି ବସିପାରିବେ କିମ୍ବା କିଛି ଗୋଟେ, ସିଏ କିଛି କଲେନି, ଘରେ ରହିଲେ। ଯେତେବେଳେ ତାଙ୍କ ହଜବେଣ୍ଡ କାମ କଲେନି, ୱାଇଫ୍ ବାଧ୍ୟ ହେଇକି କାମ କରିବେ, କାହିଁକିନା ଚାରି ଚାରିଟା ଛୁଆଙ୍କ ଉପରେ ପୋଷିବାର ଅଛି।
ହୁଁ
ତେଣୁକରି ସ୍ତ୍ରୀ ତାଙ୍କର ବାହାର ପର ଘରେ ଯେମିତି କାମ, ରୋଷେଇ କରିଦେବା କିମ୍ବା ବାସନ ମାଜିଦେବା, ସେ ଯାଇକି ଏମିତି କାମ କଲେ। କାମ କରିବା ଭିତରେ ସେ ଯେତିକି ଇନକମ୍ କଲେ, ତାଙ୍କ ଘର ଚଳିବା କଷ୍ଟ ହେଇଗଲା।
ହୁଁ ହୁଁ
ତାଙ୍କ ହଜବେଣ୍ଡର ଯେଉଁ ମାସକୁ ମାସ ଯେଉଁ ମେଡ଼ିସିନ ଖର୍ଚ୍ଚ, ସିଏ ବି ସ୍ତ୍ରୀ ବହନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଯେତିକି ଡକ୍ଟର ଲେଖିଛନ୍ତି ସେତିକି ସେ ବି ତାଙ୍କୁ ଦେଇପାରିଲେନି। ଯେତେବେଳେ ନ ଦେଇପାରିଲେ, ତାଙ୍କ ରୋଗଟା ଆହୁରି ବଢ଼ିଲା। ବଢ଼ିବା ଭିତରେ ତାଙ୍କର ଗଣ୍ଡଗୋଳ ଫ୍ୟାମିଲି, ମାନେ ଯେତେବେଳେ ଅଭାବରୁ, ଯେତେବେଳେ ଘରେ ଅଭାବ ରୁହେ, ନିହାତି କଳି ହୁଏ। ତାଙ୍କୁ କିଏ କ'ଣ କହିଛି, ସ୍କିନ୍ ରୋଗ ଟିକେ ଇଏ ସିଏ କରେ, ଯେଉଁ କହିଲା ଭିତରେ ସେ ପୁଣି ସିଏ ନିଜେ ପୁଣି ଗଣ୍ଡଗୋଳ କରିକି ସିଏ ନିଜେ ତାଙ୍କ ଘରକୁ ପଳେଇଛନ୍ତି। ପଳେଇବା ଭିତରେ ସିଏ କହିବା କଥା, ମୁଁ ତାଙ୍କୁ ପୋଷି ପାରିବିନି, ତାଙ୍କ ଫ୍ୟାମିଲିକି ପୋଷି ପାରିବିନି, ଆଉ ମୋର ଚାରିଟା ଛୁଆ, ମୁଁ ଯେତିକି ଇନକମ୍ କଲାବେଳକୁ ମୁଁ ତାଙ୍କୁ ଖାଇବାକୁ ଦେଲେ ମୋ ଛୁଆଙ୍କୁ ଖାଇବାକୁ ନାହିଁ, ଛୁଆଙ୍କ ପାଇଁ ଯଦି କରିବି ବାପା ପାଇଁ ନାହିଁ, ତେଣୁକରି ମୁଁ ଏ ଜଞ୍ଜାଳରେ ରହିବିନି, ମୁଁ ମୋର ଅଲଗା ରହିବି।
ହୁଁ
ସିଏ ଗୋଟେ ଜିଦି ନେଇକି ରହିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ପରିସ୍ଥିତି ଏତେ ଖରାପ ଯେ ସିଏ ଅବିକା ଯେତେବେଳେ ଘରେ ସ୍ତ୍ରୀ ନାହିଁ, ଯଦି ସିଏ ଥିଲେ ସେ ରୋଷେଇବାସ କରି ଦେଇଥାନ୍ତେ, କି ତା ମା ଏବେ କାମ କରୁଛନ୍ତି ବି। ତ ସିଏ କହିବା କଥା, ବୋହୂଟା ଘରକୁ ଗଲେ ଭାରି ସିଏ ଯଦି ଘରଟା ଜଗିବ, ସିଏ ବି କିଛି କାମ କଲା, ଶାଶୁ ବି କିଛି କାମ କଲା, ତାହେଲେ ତାଙ୍କ ଘରଟା ହଜବେଣ୍ଡ ଚଳେଇବେ କିମ୍ବା କ'ଣଟା କରିବେ। ସିଏ ରାଜି ହେଉନାହାନ୍ତି ଆସିବା ପାଇଁ କି ଏମାନେ ଚାହୁଁଛନ୍ତି ନେବା ପାଇଁ।
ହୁଁ।
ଆଉ।
ପ୍ରଥମ କଥା ହେଉଛି ଯେ ଜମ୍ବା, ଏଇ ଯେଉଁ ମନରେ ରହିଛି ଡିଆଁ ରୋଗ, ଏସବୁ କଥା ଗୁଡ଼ା ଠିକ୍ ନୁହେଁ, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଥିଲା। କିନ୍ତୁ ଏଇଟା ମଧ୍ୟ ସତ କଥା ଯେ ଜଣଙ୍କ ଉପରେ ଏତେ ଭାର ପଡ଼ିଗଲେ ସିଏ ବି କେତେ କ'ଣ କରିପାରିବେ। ଆଚ୍ଛା ରେଙ୍ଗ, କ'ଣ ହେଲା, ତମେ କାହିଁ କାମ କରିପାରିଲନି? ସ୍କିନ୍ ମାନେ କେବଳ ମୁହଁରେ ହେଲା ନା ଆଉ ଦେହ ଯାକ ମାଡ଼ିଗଲା, କ'ଣ ହେଲା?
ସାର୍, ଷ୍ଟାର୍ଟରେ ସାର୍ ଟିକେ କୁଣ୍ଡେଇବା ଷ୍ଟାର୍ଟ ହେଇଗଲା ଆରମ୍ଭରୁ, ସେଠୁ ଖସ ଟାଇପ୍ର ଆମର ଟିକେ ଟିକେ ବାହାରିଲା।
ନାଇଁ, ଡାକ୍ତରଙ୍କୁ ଦେଖେଇଥିଲ?
ଡାକ୍ତରକୁ ଦେଖେଇଥିଲୁ। ସେଠି ମାସେ ଖଣ୍ଡେ, ମାସେ ଦେଢ଼ ମାସ ଖଣ୍ଡେ ମୁଁ ସେଠି ମେଡ଼ିସିନ ଖାଇବାରୁ କିଛି ଫରକ ହେଲାନି, ଛାଡ଼ିଯାଏ, ପୁଣି ଆରମ୍ଭ ହୁଏ। ସେଠୁ ପୁଣି ଲେବର କାମ କରୁଥିଲି ଆଜ୍ଞା।
ତମେ କ'ଣ କାମ କରୁଥିଲ ତା ପୂର୍ବରୁ? ବାହାଘର 12 ବର୍ଷ ତଳେ ହେଇଥିଲା।
ଆଜ୍ଞା।
ହଁ, ଏତିକି ତ ତମେ ବୁଝିଥିବ ଯେ ତମର ଯେତିକି ସୀମିତ ରୋଜଗାର ଭିତରେ ଚାରି ଚାରିଟା ପିଲାଙ୍କୁ କେମିତି ସମ୍ଭାଳିବା, ତମେ ସେଇଟା ତ ଆଗ ବୁଝିବା ଦରକାର ଥିଲା।
ଆଜ୍ଞା।
ହଁ, ସେଇଟା କିଛି ବୁଝିଲନି। ଲେବର କାମ ଯେଉଁ କରୁଥିଲ, ବାହାଘରର କେତେ ବର୍ଷ ପରେ ତମର ଏ ରୋଗ ବାହାରିଲା?
ପିଲାପିଲି ହେଇସାରିଲା ପରେ ଷ୍ଟାର୍ଟ ହେଲା ଏଇ ରିସେଣ୍ଟଲି।
ତମ ମନେ ରହୁନି। ଜାମ୍ବା କହିପାରିବେ ବାହାଘର କେତେ ବର୍ଷ ପରେ ତାଙ୍କର ଏଇ ଯେଉଁ ସ୍କିନ୍ରେ ବା ତାଙ୍କ ଯେଉଁ କୁଣ୍ଡେଇ ହେବା ରୋଗ ଆରମ୍ଭ ହେଲା?
ବାହାଘର ହେଲା ପରେ 4 ବର୍ଷଠୁ ହେଲା।
4 ବର୍ଷ ପରେ।
4 ବର୍ଷ।
ତାମାନେ ପ୍ରଥମ 4 ବର୍ଷ ସେ କାମ କରୁଥିଲେ,
ହଁ, ସେ ଆଗରୁ କାମ କରୁଥିଲେ,
ଲେବର କାମ କରୁଥିଲେ। ସେ 4 ବର୍ଷ ଭଲରେ ଚଳୁଥିଲ।
ଭଲରେ ଚଳୁଥିଲେ।
ରେଙ୍ଗ ମଣିଷ ହିସାବରେ କେମିତି ଜାମ୍ବା?
ମଣିଷ ହିସାବରେ ଭଲ। ସେ ବାହାଘର ପରେ ଭଲ, 2-3 ବର୍ଷ ରହିନୁ ଭଲ।
ତମ ଉପରକୁ କେବେ ଗାଳି ଦେବା ବା ରାଗିବା ବା କେବେ ନିଶା ପାଣି କରିବା ଏମିତି କିଛି?
ଏ 2ଟା ପିଲା ହେବାଠୁ ନିଶା ପାଣି ଖାଇଲେ, ଆଉ ଖାଇଲାଠୁ ଆମର ଝଗଡ଼ା ଝାଣ୍ଟି ହେଲା, ଆଉ ପିଟା ମରା।
ଆଚ୍ଛା, ତାମାନେ ପିଟାମାରା ଆରମ୍ଭ ହେଲା ମଦ ପିଇବା ଠାରୁ।
ହଁ, ସେଇଟା। ହଁ,
ମଦ ପିଇବା କାହିଁକି ଆରମ୍ଭ ହେଲା?
କାମ କରତେ ଗଲେ ପଇସା ପାଇଲେ, ଆଉ
କାମ
ପଇସା ଧରିନେଲେ, ମଦ ପିଇଲେ, ହାଣ୍ଡିଆ ରସି ପିଇଲେ।
କ'ଣ ହେଲା? 2ଟା ପିଲା ହେଲା ପରେ ମଦ ପିଇବା କାହିଁ ଆରମ୍ଭ ହେଇଗଲା ବେଶୀ?
ଟେନସନ୍ ନୁହେଁ ସାର୍, ଲେବର ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ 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 ପିଇତେ ପିଇତେ ସାର୍।
ଟେନସନଟା କ'ଣ ହେଲା ମୋତେ ବୁଝ।
ଟେନସନ୍ ସାର୍ କିଛି ନୁହେଁ, ଟେନସନ୍ ମାନେ ଏଇ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି ଟିକେ ଲେବର ଆମେ ସବୁ ଯାହା ସାଙ୍ଗରେ କାମ କରୁ ତାଙ୍କରି ସାଙ୍ଗରେ ସବୁ ମିଶି ମିଶି କରୁ।
ହଁ, ଆଗରୁ ସାଙ୍ଗସାଥି ନଥିଲେ,
ଆଗରୁ ସାର୍ ସାଙ୍ଗ ଥିଲେ, ମୁଁ ସେତେବେଳକୁ ପିଆ ପିଇ କରୁନଥିଲି।
2ଟା ପିଲା ହେଇଗଲେ ଟେନସନ୍ ହେଇଗଲା।
ଆଜ୍ଞା। ଆଜ୍ଞା।
ତ ଯଦି ସେତେବେଳେ ଟେନସନ୍ ହେଇଗଲା, ପୁଣି ତାପରେ ଆଉ 2ଟା ପିଲା କାହିଁ କଲ? ଟିକେ ମାଆଙ୍କୁ ଦେବେ ମାଇକ୍ଟା। କ'ଣ ହେଲା, ବୋଉ କାହିଁକି ଘର ଛାଡ଼ିକି ଗଲେ?
ଏଇ ପୁଅ ଟିକେ ପିଆ ପିଇ କରିଦେଇକି ଆସେ, ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ଏଇସବୁ କରେ।
ପୁଅକୁ ଗୋଟେ ଜାବଡ଼ାଟେ ପକେଇଲେନି? ଆପଣ ପୁରା ମା ହେଇଛନ୍ତି, ପୁଅକୁ ବାଟକୁ ଆଣିବା ପାଇଁ ହେଲେ ମାର ହାତଠୁ ଆଉ ବଡ଼ ଅସ୍ତ୍ର କିଛି ନାହିଁ। ମା ହିଁ ଶାସନ କରିପାରିବ, ମା ହିଁ ତାକୁ ବାଟକୁ ଆଣିପାରିଥାନ୍ତା।
ମାରିଛି ସାର୍, ମାରିଛି।
ମାରିଛନ୍ତି, ବଢ଼ିଆ ବଢ଼ିଆ। ତାପରେ ତଥାପି ସୁଧୁରିଲେନି?
ତଥାପି ସୁଧୁରିଲେନି। ଫେର ସାଙ୍ଗସାଥି, ଏଇ ମୁଁ ମାରିମି, ସେ ସାଙ୍ଗସାଥି ଡାକିକି ନେଇଯିବେ, ସେଣା କାମ କରିବେ, ଫେର ପିଆ ପିଇ କରେଇଦେବେ, ବାସ୍। ତାପରେ ବୋଉ ଉପରେ ପାଟି ମୁଣ୍ଡ ଏମିତି କରେ। କଲେ ଯେମିତି ସେମିତି ତାଙ୍କର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାହା ବି ଲାଗନ୍ତି, ମୁଁ ଆଉ କାନକୁ ନିଏନି, କିଛି କୁହେନି। ଏମିତି କ'ଣ ଗୋଟେ ହଠାତ୍ ଲାଗିଗଲେ ତାଙ୍କର ଦୁଇ ଜଣ ଭିତରେ, ଆଉ ପୁରା ଛଡ଼ାଛଡ଼ି ହେଲା ପୁଣିକା ହେଇଗଲେ।
ଆଚ୍ଛା,
ବୋଉ ରାଗିକି ପଳେଇଲା ବାପ ଘରକୁ, ପୁଅ ତା ରହିଲା। ଆଉ ମୋ ପାଖରେ ତ କେହି ନାହାନ୍ତି ରୋଷେଇ କରିବା ପାଇଁ, ଝିଅଟି ପାଖରେ ଅଛି, ସେଇ ଆମକୁ ରୋଷେଇ କରିକି ଦେଉଛି।
ଆପଣଙ୍କ କଷ୍ଟ ବୁଝି ହେଉଛି ମ୍ୟାଡ଼ାମ୍।
ତ ଆପଣ କେବଳ ମାତ୍ର ବୋହୂ ଚାହୁଁଛନ୍ତି ସେ ଆସିକି ରୋଷେଇବାସ କରିବ ନା ପିଲାମାନେ ନାତି ନାତୁଣୀ ସମସ୍ତେ ଆସିକି ଆପଣଙ୍କ ପାଖରେ ରହିବେ?
ମୁଁ ଏଇଆ ଚାହୁଁଛି, ଆସିକି ସମସ୍ତେ ମୋ ପାଖରେ ଯେମିତି ରୁହନ୍ତୁ।
କେମିତି ରହିବେ ସେମାନେ? ସ୍କୁଲର ପାଠ ପଢ଼ା ଖର୍ଚ୍ଚ, ପିଲାର ଦେହ ଖରାପ, ସେ ସ୍ତ୍ରୀ ଲୋକ ଏକା କେମିତି ଚଳେଇବେ? ମାନେ ଗୋଟେ ବୋହୂକୁ ଆଣିବେ ସେଟା ଭଲ କଥା, ନାତି ନାତୁଣୀ ବି ଆସିବ, କିନ୍ତୁ ଚଳିବେ କେମିତି? ବୋହୂ ଯଦି ବାହାରକୁ କାମକୁ ନ ଯିବ ତାଙ୍କୁ ବଞ୍ଚେଇବେ ରଖିବେ କେମିତି?
ନାଇଁ, ଆପଣ କ'ଣ ଚାହୁଁନାହାନ୍ତି ବୋହୂ କାମ କରୁ ବୋଲି?
ହଁ,
ଏ ଗୋଟେ ସ୍ତ୍ରୀ ଲୋକ ଚାରିଟା ଛୁଆ, ସ୍ୱାମୀ, ଶାଶୁଘର ଲୋକ ସମସ୍ତଙ୍କୁ ଏକା ଚଳେଇବ କେମିତି? ସେ ପାରିବନି। ପ୍ରଥମ କଥା ଆପଣ ତାକୁ ଗୋଟେ ସହାୟତା କରିଲେ ଯେ ତାକୁ ଗୋଟେ କେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ନେଇକି ଯାଇଥାନ୍ତେ, ତାର ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନଟା କରେଇଦେବେ।
ଅପରେସନ୍ ହେଇଯାଇଛି।
ଅପରେସନ ହେଇଯାଇଛି,
ଟିକେ ଛୋଟ ହେଇଥିଲା ପିଲା, ସେଇ ଅପରେସନ୍ ପରେ ପରେ ଆଙ୍କର ଏସବୁ ଗଣ୍ଡଗୋଳ।
କାହିଁକି ଅପରେସନ ପରେ ପରେ ଗଣ୍ଡଗୋଳ ହେଲା? ସେ ତ ଭଲ ଡିସିଜନ।
ଆଉ ସିଏ ଯାଇଥିଲେ ବାହାରକୁ କାମକୁ ଯାଏ, ବାସି କାମ କରତେ, ଇଏ ତାର ପିଇ ଦିଏ ଟିକେ, ଭାଇ ତାର ପାଟି ମୁଣ୍ଡ ଏମିତି କରି ଝଗଡ଼ା ଝାଣ୍ଟି କରେ, ଡେରି ହେଇଯାଏ ଟିକେ ଏମିତି।
ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଟିକେ ପିଇ ଦିଏ ଟିକେ, ମାନେ ସେ ବହୁତ ପିଉଛି ଏଇଟା କହନ୍ତୁ।
ଯେତେବେଳେ ଝଗଡ଼ା ଲାଗିଲେ କହିଲେ ଆପଣ ଯେଉଁ ବାଡ଼େଇଲେ, ଆପଣ କହିଲେ ମୁଁ ଆଉ ତାପରେ ତା ଭିତରେ ପଶିଲିନି। ଆପଣ ଯଦି କାନିରେ ଘୋଡ଼େଇକି ଆପଣଙ୍କ ବୋହୂକୁ ରଖିଥାନ୍ତେ, ପୁଅକୁ ଯଦି ବାହାର କରିଥାନ୍ତେ, ତାହେଲେ ବୋହୂ ଆପଣଙ୍କୁ ମୁଣ୍ଡରେ ବସେଇଥାନ୍ତା, କହିଥାନ୍ତା ପୁଅ ରହୁ କି ନାହିଁ ମୁଁ ଆପଣଙ୍କ ସେବା କରିବି, ଆପଣଙ୍କ କଥା ବୁଝିବି। ଆଉ ଗୋଟେ କଥା ରେଙ୍ଗ, ତମେ ଠିକ୍ ଅଛି ଲେବର କାମ କରିପାରିଲନି, ଯେଉଁ ସାଙ୍ଗସାଥିମାନଙ୍କ ସହିତ ମଦ ପିଇଲ ସେଇ ସାଙ୍ଗସାଥିମାନଙ୍କଠୁ କିଛି କିଛି ପଇସା ଆଣିକି ଗୋଟେ ଦୋକାନ ଘର କଲନି।
ଆଜ୍ଞା ଆଜ୍ଞା। ଯେବେଠୁ ମୋର ଏ ରୋଗଟା ଆରମ୍ଭ ହେଇଗଲା, ସେ ସବୁ ସାଙ୍ଗସାଥି ସାର୍ ମୋ ଠାରୁ ଦୂରେଇ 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 ରହିଗଲେ।
ତାହେଲେ ଭାବନ୍ତୁ ଦୁନିଆରେ କିଏ ଆପଣଙ୍କର ଅସଲ ସାଙ୍ଗସାଥି।
ଏଇଟା ହେଉଛି ପ୍ରକୃତ କଥା, ଆମ ଦୁନିଆର ସମସ୍ତେ ବୁଝିଯିବା ଉଚିତ।
ଗୋଟେ ମେସେଜ।
ମୁଁ ଏ ମଞ୍ଚ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଭଲ ସମୟରେ ଯେଉଁମାନେ ସାଥୀ ହେଉଛନ୍ତି, ଯେଉଁମାନେ ଆପଣମାନଙ୍କୁ ୟୁଜ୍ କରୁଛନ୍ତି, ପର୍ଟିକୁଲାରଲି ଆପଣ ପଇସା ଅଛି ବା ରୋଜଗାର କରୁଛନ୍ତି, ସେଇ ସମୟରେ ଆପଣଙ୍କ ପଇସାରେ ମୌଜ ମସ୍ତି କରିବେ ଏବଂ ଆପଣଙ୍କ ଖରାପ ସମୟରେ ଛାଡ଼ି ଦେଉଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନ ପାଇଁ ବିପଦ, ଆପଣଙ୍କ ପରିବାର ପାଇଁ ବିପଦ। ଏବେଠୁ ବୁଝିଯାଆନ୍ତୁ, ନହେଲେ ନେଡ଼ିଗୁଡ଼ କହୁଣିକି ବହିଯିବ, ତାପରେ ଏମାନଙ୍କ ଭଳି ଅବସ୍ଥା ହେବ। ସାର୍,
ଦେଖନ୍ତୁ, ବୋଉର କଥା ଦେଖିଲେ ତା ଦୃଷ୍ଟିରୁ ତାର ଭୁଲ କିଛି ନାହିଁ। ଆଉ ଆପଣ ଯେମିତି କହିଲେ ମା କେତେ ଦୂର ଶାସନ କରିବ, ମା ଗୋଟେ ଲିମିଟ୍ ଅଛି। ଗୋଟେ ଯବାନ ପୁଅକୁ ତାର ଫେର ଚାରିଟା ଛୁଆ ହେଇସାରିଲେଣି, ସେମିତି ପୁଅକୁ ଗୋଟେ ମା କେତେ ଦୂର ଶାସନ କରିପାରିବ? ସେ କହିଲେ ସେ ଥରେ ଦୁଇଥର ମାରିଲେ, ଇଏ କଲେ, ଦେଖିଲା ପୁଅ କିଛି ଶୁଣୁନାହିଁ କଥା, ଆଉ ମାନେ ସେଠି withdraw ହିଁ is the only solution for the mother, no answer mother ପାଇଁ। କିନ୍ତୁ ସେ ଗୋଟିଏ କଥା କରିବା କଥା ଥିଲା, ସେ ପୁଅକୁ ଟିକେ ଦୂରେଇ ଦେଇକି ବୋହୂକୁ ଆଉ ଟିକେ ପାଖେଇ ନେବାର ଥିଲା, ଯେଉଁଟାକି କରିଥିଲେ ବୋହୂଟା ଘର ଛାଡ଼ିକି ଯିବା ପାଇଁ ଯାଇନଥାନ୍ତା।
ଘର ଛାଡ଼ିକି ଯାଇନଥାନ୍ତା,
ଆଉ ଘର ଯେଉଁ କାମ କରୁଥିଲା ସେ ଘର କାମ କରିବା ପାଇଁ ତାକୁ ବାହାରେ ଯେଉଁ କାମ କରୁଥିଲା ସେ କାମ କରିବା ପାଇଁ ଦେଇଥିଲେ ବା ଆଉ ଟିକେ ଭଲ ହେଇଥାନ୍ତା ପରିବାର, ଏଇ ଗଣ୍ଡଗୋଳ ଏଇ ସିଚୁଏସନ୍ ବୋଧେ ହେଇନଥାନ୍ତା। ଆଉ ଏ ଯେଉଁ ପୁଅର ଯେଉଁ ଦେହ ଖରାପ ହେଇଗଲା, ତମେ ଏବେ ଟିକେ ବୁଝିବା କଥା। ଦେଖ ଜର ତମର ଯଦି ଏମିତି ହେଇଥାନ୍ତା, ସେ ଛାଡ଼ି ଦେଇଥାନ୍ତା, ତମ ଭାଇ ଆଉ ତମକୁ କେତେ ଦିନ ରଖିଥାନ୍ତେ?
ଆମେ ତାକୁ ବହୁତ ବୁଝେଇଛୁ।
ବୁଝିଛ,
ବୁଝେଇଛ।
ହଁ, ଆମେ କହିନୁ ଏମିତି ସାଙ୍ଗସାଥିଙ୍କର ମିଶିନା, କେତେବେଳେ କେମିତି ହେଇଯାଏ, ଆଉ ଏମିତି ଦେଖୁଛ ତ ରୋଗ ମୁଗ ସବୁ ଆଉଛନ୍ତି।
କାମ କରୁଛ।
ଆମେ ବହୁତ କହିଛୁ ତାଙ୍କୁ।
ଆଚ୍ଛା,
ଆମେ କହିନୁ ତୁମେ ତ ଖଟିତେ ଯାଉଛ, ଆସିବ ଭାତ ଫାତ ଖାଇବ, ଘରେ ଆରାମସେ ରହିଯିବ, ତୁମେ କାହିଁ ସାଙ୍ଗସାଥିଙ୍କର ମିଶିକି ମାଲ ପିଇବ, ହାଣ୍ଡିଆ ପିଇବ, ରସି ପିଇବ? ସେଇଟା ଆମେ କହିମୁ, ସେମାନେ ଝଗଡ଼ା ନାଗିବେ ଆମ ସାଙ୍ଗରେ। କହିବ ମୁଁ ସିନା ଖଟିକି ଆଣିକି ଦଉଛି, ମୁଁ ପିଉଛି, ତୁମ ପଇସାରେ ପିଉଛି ନା କହିବେ।
4 ବର୍ଷ 5 ବର୍ଷ ରହିଲାନି ସେଠି, ସିଏ କେବେ ବି ଯାଇନି ସେଠି। ସେ ଗଲେ ବି କେତେବେଳେ ବାଟଘାଟର ଦେଖାହେବ, ସେ ମୋତେ ଗାଡ଼ି କରେ, ତୋ ଭଉଣୀକୁ କାହିଁକି ନେଇଗଲ?
4-5 ବର୍ଷ ହେଲାଣି ଯେଉଁ ଘରକୁ ଯାଇଛନ୍ତି
ହଁ, ସେଇଥିପାଇଁ ସେ ମୋତେ ବାଟଘାଟରେ ଦେଖିନେ ଗାଡ଼ି
ସିଏ ଯାଇନାହାନ୍ତି ତମ ଘରକୁ।
ନା ନା, କେବେ ବି ଯାଇନାହାନ୍ତି।
ପିଲା ଛୁଆ କଥା ବି ବୁଝି ନାହାନ୍ତି।
କ'ଣ ରେଙ୍ଗ, ଛୁଆଙ୍କ ପ୍ରତି ତମର ଗୋଟେ ଭିତରେ, ତମେ ପା ବାପା,
ସାର୍ ମୁଁ ଯାଏ ମୁଁ ସେଠି ଭାଇ ତାଙ୍କ ଭାଇମାନଙ୍କୁ ଦେଖି ଦେଖି ମୁଁ
କୋଉଠିକି ଯାଅ?
ତାଙ୍କ ଘରକୁ ଯାଏ, ମୁଁ ମୋ ଶ୍ୱଶୁର ଘରକୁ।
ଘରକୁ ଯାଅନି ବୋଲି ସେ କହୁଛନ୍ତି
ଜୋରରେ ଟିକେ କହ।
ଶ୍ୱଶୁର ଘରକୁ ଯାଏ, ମୁଁ ତାଙ୍କୁ ଖାଲି ଦୂରରୁ ଦେଖି ଦେଖି ଦେଇକି ପଳେଇ ଆସେ, ଆଉ ମୁଁ ପାଖକୁ ଯାଏନି ତାଙ୍କ ମୋ ସ୍ତ୍ରୀ ପାଖକୁ। ଆଉ
କାହିଁକି?
ଆଜ୍ଞା, ଛୁଆ କ'ଣ ଖାଇବେ କ'ଣ ନାହିଁ ସେ କେବେ ବି ବୁଝିନି
ତା ଭାଇମାନେ ସବୁ ପାଟି କରନ୍ତି ତାକୁ, ତା ଭାଇମାନେ ସବୁ ପାଟି କରନ୍ତି।
ଆଚ୍ଛା, ତମେ କ'ଣ ପାଟି କରିଛ? ସେ ଥରେ ଯାଇଛନ୍ତି
ହଁ, ଯାଇଛନ୍ତି।
ଆଜ୍ଞା। ମୋତେ ବାଟର ପାଟି କଲେ, ମୁଁ ଆସିକି ଦିଦିକୁ ପଚାରିଲି, ମୁଁ କହିଲି ସିଏ ଆସିଥିଲା ନା? କହିଲା ନା, ଏଠି ତ ଆସିନି। ମୁଁ କାମକୁ ଯେତେବେଳେ ଯିବି ସେଇ ସମୟରେ ଦେଖିକି ଗାଡ଼ି କରିବ।
ତମ ଘରକୁ, ତମେ ଯେତେବେଳେ ପଳେଇଛ ତାପରେ ସେ ଯାଇଛନ୍ତି ତମ ପାଖକୁ, ତମ ଘରକୁ?
ଆମ ଯାଇଥିବେ, ମୁଁ ଜାଣିନି, ମୋ ସାଙ୍ଗରେ ଦେଖା ନୁହଁ।
ଆଉ ତମ ସହିତ ଦେଖା ହେଇନି, କେମିତି ଗଲେ ସିଏ?
ଘରକୁ ଯାଇ ଆମେ ତ ଯିମୁ ସକାଳୁ, ଆସିମୁ 12ଟା 1ଟା ବେଳକୁ, 5ଟା 6ଟା ଘର କାମ କରୁଛୁ
ଆଚ୍ଛା, ମାନେ କାମରେ।
କାମରେ।
ହଁ ହଁ ହଁ।
ହଁ,
କାମରେ। ଆଉ କେତେବେଳେ ଯାଇଥିବେ କେତେବେଳେ ରାତିରେ ତ ଯାଆନ୍ତି ନାହିଁ।
ତମେ ଯେଉଁ ଯାଇଥିଲ କାହାକୁ ଦେଖା କରିବା ପାଇଁ ଯାଇଥିଲ?
ସାର୍ ମୋ ସ୍ତ୍ରୀକୁ ଦେଖା କରିବା ପାଇଁ ଯାଇଥିଲି, ମୁଁ ଏରକମ ତାଙ୍କର ଦେଖା।
ତମ ସ୍ତ୍ରୀ ତ କାମ ଯାଆନ୍ତି ସକାଳୁ 12ଟା ପର୍ଯ୍ୟନ୍ତ, ତମେ ଜାଣିଛ। ତ କୋଉ ସମୟରେ ଯାଇଥିଲ?
ଆଜ୍ଞା, ମୁଁ ସେଇ ସକାଳୁ ଯାଏ ସାର୍ 10, 7ଟା 8ଟା।
ଆଉ କେମିତି ଦେଖାହବ ତାଙ୍କ ସହିତ? ସେ କାମକୁ ଯାଆନ୍ତି, ତମେ ଜାଣିନ?
ପିଲାମାନେ ତ ସ୍କୁଲରେ ଥିବେ, ସ୍ତ୍ରୀ କାମରେ ଥିବ, କାହାକୁ ଦେଖା କରିବାକୁ ଯାଉଥିଲ?
ଆଜ୍ଞା ଆଜ୍ଞା। ତାଙ୍କୁ କିନ୍ତୁ ଦେଖା ପାଏନି, ଏ ହେଉଛି କଥା।
ଦେଖା ପାଆନ୍ତିନି ନା।
ଆଜ୍ଞା ଆଜ୍ଞା।
ତମ ମନରେ ତମ ସ୍ତ୍ରୀ ପ୍ରତି ଯଦି ଭଲ ପାଇବା ଅଛି, ଛୁଆଙ୍କ ପ୍ରତି ଯଦି ଭଲ ପାଇବା ଅଛି, ଯଦି ଥାନ୍ତା, ତମେ ସେଇ ସମୟରେ ଯାଆନ୍ତ ଯେଉଁ ସମୟରେ ତମେ ଛୁଆଙ୍କୁ ବା ତମ ସ୍ତ୍ରୀକୁ ଦେଖା କରିପାରନ୍ତ।
ଆଜ୍ଞା। ଆଜ୍ଞା।
ତମେ ଜାଣିଥିବ ଛୁଆ ସ୍କୁଲ ଯାଆନ୍ତି ବୋଲି ଜାଣିଛ, ସ୍ତ୍ରୀ କାମକୁ ଯାଆନ୍ତି ଜାଣିଛ, ତାହେଲେ ସକାଳେ ଯାଉଥିଲ କାହିଁକି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସନ୍ଦେହ କରେ ଇଏ ଯେ ସବୁବେଳେ
ହଁ,
କାହାକୁ କିଏ ସନ୍ଦେହ କରେ?
ତାଙ୍କ ସ୍ତ୍ରୀ କି ସନ୍ଦେହ କରେ। ସେ ଯେଉଁ ଯାଆନ୍ତି ପର ଘରେ ବାସନ ମାଜିବା ପାଇଁ, ସିଏ ସନ୍ଦେହ କରନ୍ତି ଯେ ତୁ ଗୋଟେ ଘରେ କାମ କରିବା ପାଇଁ କହିଥିଲୁ, ପୁଣି ଦୁଇଟା ଘରେ କ'ଣ କାମ କଲୁ, ତୁ ଏ ଜିନିଷ କେଉଁଠି ଆଣିଲୁ, ତୋତେ କିଏ ଦେଲା, ଚାଲ ତାଙ୍କ ଘରକୁ, ଏହା କହିକି ତାକୁ ବାଡ଼ାନ୍ତି।
ଓହୋ, ସନ୍ଦେହ ବି ଅଛି। ତାଙ୍କୁ କିଏ କହନ୍ତି ସେ କୋଉ ଘରକୁ କାମ କରୁଛି କେମିତି?
ଇଏ ଯେଉଁ ଡେରିରେ ଆସନ୍ତି, ସିଏ ପାଆନ୍ତିନି ଯେତେବେଳେ, ସେ ଇଏ କୁହନ୍ତି ମୁଁ ଗୋଟେ ଘରେ ଅଧିକା କାମ କରୁଛି, ଡେରି ହେଇଗଲା, ଆଉ ନା ଚାଲ ସେ ବାବୁ ଘର ଦେଖେଇବୁ ଯେ ମୋତେ କାହିଁ ଭଲ ଲାଗୁନି, ତୁ ଏତେ ଡେରିରେ କ'ଣ ପାଇଁ
ନିଶ୍ଚିତ ତାର ଚାରିଟା ଛୁଆ, ସେ ତ କାମ କରିବ।
ସେଠି ଦୁନିଆ ଗାଡ଼ି ଫୁଲ ଅଛି।
ଆସିଲୁ।
ତମର ଏଠି ବେରୋଜଗାରୀ ବି ଅଛି, ଅଭାବ ଅଛି, ମଦ ନିଶା ବି ଅଛି ଏବଂ ସନ୍ଦେହ ବି ଅଛି। ଏ କଥାଟିକୁ ନିଶ୍ଚୟ ଆଗକୁ ଶୁଣିବା, ଜାଣିବା।